ପରଠୁ ଥଣ୍ଡାଟା ଲାଗି ରହିଛି ଯେ ଛାଡ଼ିବାର ନାଁ ଗନ୍ଧ ଧରୁନି। ଆଲୋ ବୋହୁ, ଆଲୋ ଏ ବୋହୁ, ଆଲୋ ସେ ଝିଲମିଲ ଜନ୍ମଦିନକୁ ଯାଇଥିଲା, ଫେରିଲାଣି ନା ନାହିଁ? ମାଟା ହେଇଛି, ଚିନ୍ତା ଲୋକ ନାହିଁ, ଝିଅ ଗଲା କି ନାହିଁ କଣ ପଡୁ। ମୁଁ ତ କାଶି କାଶି ମୋ ତଣ୍ଟି କଣ ହେଇଯାଉଛି।
ନାଇଁ ନାଇଁ, ଏବେ ଯାଙ୍କେ ତ ଆସିନି, ବୋଧେ ତାଙ୍କର କେକ୍ କଟାକଟି ଚାଲିଥିବ।
ଆଲୋ ଆଲୋ, ସିଲମିଲି ମା ପାଖକୁ ଟିକେ ଫୋନ ଲଗା ଲୋ। ତାଙ୍କର ସେ କଣ କେକ୍ କଟା ସରିଲାଣି ନା ନାହିଁ? ରାତି ଆସିକି ଏତେ ହେଲାଣି। ହଁ, ବଢିଲା ଝିଅଟା ଯାଇଛି, ତାର ଚିନ୍ତା ଦକ ଟିକେ ନାହିଁ।
ଆରେ ମା, ସେ ଆସୁଥିବ, ଜନ୍ମଦିନକୁ ଯାଇଛି, ଟିକେ ମଜାମସ୍ତି କରିକି ଆସିବ। ଫୋନ୍ କଲେ କ'ଣ ହବ?
ଜେଜେମା, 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 ମୁଁ ଆସିଗଲି। ତୁ କାହିଁ ଏତେ ଟେନସନ୍ ନଉଛୁ? ତୋ ଦେହ ଭଲ ନାହିଁ। ମୁଁ କ'ଣ ଘରକୁ ଫେରିବିନି ଆଉ କୁଆଡ଼େ ପଳେଇବି ନା କ'ଣ? ତାଙ୍କର ଏବେ କେକ୍ କଟା ସରିଲା। ଆଉ ଜାଣିଛୁ, ମୁଁ ତୋ ପାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି। ହଁ ଲୋ, ମୋ ଗେଲି ନାତୁଣୀ ଆସିଗଲା। ତୋତେ ନ ଦେଖିଲେ ମୋ ଆଖି କ'ଣ ବୁଝୁଛି? ସବୁବେଳେ ମୋ ଆଖି ଖାଲି ତତେ ଖୋଜୁଛି। ବୁଢ଼ୀ କାଳରେ ତୁ ହିଁ ତ ମୋର ସାହା ଭରସା। ଆଉ ତୋ ମା କଥା କହନା, ଖାଲି ଥୁଣ୍ଟେଇ ଥୁଣ୍ଟେଇକି ମୋ ଆଖିରେ ଲୁହ ଦଉଛି ଲୋ, ଲୁହ। ହଉ ଲୋ ମା। ଆଲୋ ଆଲୋ, ମୋ ନାତୁଣୀ ମୋ ପାଇଁ କ'ଣ ଆଣିଛି?
ଦେଖ, ମୁଁ ତୋ ପାଇଁ ଏତେ ସାରା ଆଇସ୍କ୍ରିମ୍ ଆଣିଛି। ତାଙ୍କର କେକ୍ କାଟି ସାରିଲା ପରେ ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଲେ, ଆଉ ମୁଁ ତୋ ପାଇଁ ତିନିଟା ଆଇସ୍କ୍ରିମ୍ ଆଣିଛି, ତୁ ଖାଇବୁ।
କଣ, ମୋ ପାଇଁ ଆଇସ୍କ୍ରିମ୍ ଆଣିଛୁ? ମୋ ନାତୁଣୀ ମୋ ମନ କଥା ଜାଣିଛି। ମତେ ଆଇସ୍କ୍ରିମ୍ କେତେ ଭଲ ଲାଗେ। ଆଇସ୍କ୍ରିମ୍ ପାଇଁ ମୁଁ ପୁରା ପାଗଳ। ଯୋଉଠି ଆଇସ୍କ୍ରିମ୍ ଦେଖିଲେ ଖାଲି ଚାଟି ପକେଇବି, ଖାଇଯିବି। କଣ କହିଲ? କଣ କହିଲ? କିଛି ନ କହିଲାରୁ ତମେ ବହୁତ ହେଲଣି। କାଶି କାଶି ରଖେଇ ବସେଇ ଦଉନ, ଘରେ କାନ ଫାଟି ଯାଉଛି। ସେଇଟାରେ କ'ଣ ନା ଆଇସ୍କ୍ରିମ୍ ଖାଇବି? ଗୋଟେ କି ଆଇସ୍କ୍ରିମ୍ ତମେ ହାତ ମାରିପାରିବନି। ସବୁ ଆଇସ୍କ୍ରିମ୍କୁ ଫ୍ରିଜରେ ରଖିଦେବି, ତମ ଜ୍ୱର ଭଲ ହେଲା ପରେ ତମେ ଖାଇବ। ମୋ ପୁଅ ନାହିଁ ବୋଲି ତୁ ମତେ ଆଜି ଏତେ କଥା କହିଦେଲୁ। ଆଲୋ ଏ ବୋହୂ, ମୁଁ କଣ ତୋ ପାଇଁ କିଛି କରିନଥିଲି? ଆଜି ତୁ ମତେ ଆଇସ୍କ୍ରିମ୍ ଖାଇବା ପାଇଁ ମନା କରିଦେଲୁ। ମୋ ମୁହଁ ପାଖରୁ ଆଇସ୍କ୍ରିମକୁ ଏମିତି ଛଡ଼େଇ ନେଇଗଲୁ। କିଛି ନ କହିଲାରୁ ନା କ'ଣ? ମୁଁ ବୋହୂ ହେଇଛି ବୋଲି କ'ଣ କିଛି କହିବିନି? କାଶି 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 ରକ୍ଷା ବସେ କରେଇ ଦଉନ, ସିରିଏଲ ଟିକେ ବି ଦେଖି ହଉନି। ସେଇଟାରେ କ'ଣ କହିଲେ ନା ମୁଁ ଆଇସ୍କ୍ରିମ୍ ଖାଇବି। ଅ ଗେଲି ନାତୁଣୀ, ଜାଣିନୁ କି ଜେଜେମାକୁ ଥଣ୍ଡା ଜ୍ୱର ହେଇଛି? ନେଇ ଆସି ଆଇସ୍କ୍ରିମ୍। ଜାଣିଛୁ ତ ମୋର ଆଇସ୍କ୍ରିମ୍ ପ୍ରତି କେତେ ଦୁର୍ବଳତା। ଟିକିଏ ଖାଇଦେଲେ କ'ଣ ହବନି? ଥଣ୍ଡା ଜ୍ୱର ଏମିତି ହେଇଯାଉଛି। ହେ, ସେ ବନ୍ଦ କର ସେ ଯାତ୍ରା ଡାଇଲଗ। ସେ ଯାତ୍ରା ଡାଇଲଗକୁ ତମ ପାଖରେ ରଖ। 10 ଦିନ ହେଲା ଥଣ୍ଡା ଜ୍ୱରରେ ପଡ଼ିଲଣି, ଏବେ ଯଦି ଆଇସ୍କ୍ରିମ୍ ଖାଇବ କ'ଣ ହବ ସେ ତଣ୍ଟିର ଅବସ୍ଥା? କାଶି କାଶି ତଣ୍ଟିଟା ବାହାରକୁ ବାହାରି ଆସିବ। ତମ ଭଲ ପାଇଁ ମୁଁ କହୁଛି। ତମ ଥଣ୍ଡା ଜ୍ୱର ଛାଡ଼ିଲା ପରେ ତମେ ଆଇସ୍କ୍ରିମ୍ ଖାଅ କି ଯାହା ଖାଅ, ତମକୁ କିଏ ଅଟକେଇବ? କଣ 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 କହିଲୁ? ଆଲୋ ଏ ବୋହୂ, ମୁଁ କାଶୁଛି ବୋଲି ତୁ ସିରିଏଲ ଦେଖିପାରୁନୁ? ଆଜି ଏଇ କଥା ବି ମତେ ଶୁଣିବାକୁ ମିଳିଲା। କିଛି ନ କହିଲାରୁ ତମେ ବେଶୀ ହେଲଣି। କହିଲେ କ'ଣ ନା ବୋହୂ ମୋତେ କହୁଛି। କହିଲା ତ କ'ଣ ହେଲା, ବୋହୂର ବି ଅଧିକାର ଅଛି, ସେ ତମକୁ କହିବ।
ଝିଲମିଲ, ସେ ଆଇସ୍କ୍ରିମକୁ ନେଇକି ଫ୍ରିଜରେ ରଖିଦେ। ଜ୍ୱର ଛାଡ଼ିଲା ପରେ ଯାଇକି ସେ ଆଇସ୍କ୍ରିମକୁ ଖାଇବେ।
ଯାତ୍ରା ଡାଇଲଗ, ଯାତ୍ରା ଡାଇଲଗ, ମୋ ତଣ୍ଟି ଏମିତି ହେଲାଣି ଯେ ମୁଁ ଯାତ୍ରା ଡାଇଲଗ। ଶୁଣ ବୋହୂ, ତୋ କଥା ମୁଁ ମାନିକି ଆଇସ୍କ୍ରିମ୍ ଖାଇଲିନି, କିନ୍ତୁ ସେ ଆଇସ୍କ୍ରିମ୍ ଉପରେ ମୋର ଅଧିକାର। ସେ ଆଇସ୍କ୍ରିମ୍ ଉପରେ ଯେମିତି ତୋ ଆଖି ବି ନ ପକଉ। ହଉ, ତମେ ପାଟିତୁଣ୍ଡ ଲାଗନି, ମୁଁ ଯାଉଛି ଏ ସବୁ ଆଇସ୍କ୍ରିମ୍କୁ ନେଇକି ଫ୍ରିଜରେ ରଖିଦଉଛି। ଆଉ ଜେଜେମା ଭଲ ହେଲା ପରେ ସେ ଆଇସ୍କ୍ରିମ୍ ଖାଇ। ହଁ ହଁ, ସେ ଭଲ ହେଲା ପରେ ଖାଇବେ, ନେଇକି ରଖିଦେ। ଭଲ ହେବେ ଯେ ଆଉ ଆଇସ୍କ୍ରିମ୍ ଖାଇବେ। ସବୁବେଳେ ଏମିତି ଲୁଚି ଲୁଚି ଥଣ୍ଡା ଜିନିଷ ଖାଇକି ତଣ୍ଟିରେ ଏଇଭଳିଆ ଅବସ୍ଥା କରିଛନ୍ତି। ଯାଉଛି ମୁଁ ଆଇସ୍କ୍ରିମ୍ ସବୁ ଖାଇଦେବି। ଏତେ ଦିନ ପରେ ଆଇସ୍କ୍ରିମ୍କୁ ଦେଖିକି ଆଉ ରହି ହଉନି। ଯାଉଛି ଆଇସ୍କ୍ରିମ୍କୁ ସବୁ ସଫା କରିକି ଖାଇଦେବି। ହଁ, ଏତେ ଦିନ ପରେ। ଚକୋବାର ମୋର ଫେଭରାଇଟ୍। ଏତେ କଷ୍ଟ କରିକି ଝିଅଟା ଜନ୍ମ କରିଥିଲି, କେତେବେଳେ ମୋ ପାଇଁ ଗୋଟେ ଆଣିଲାନି। କ'ଣ ନା ଜେଜେମା ଖାଇବ, ମୁଁ ସବୁ ଖାଇଦେବି।